ବିଜୁଳି ଅଛି, ହେଲେ କାମକୁ ନୁହେଁ। ସଞ୍ଜ ବୁଡ଼ିଲେ ଦହଗଞ୍ଜ ଗାଁ ଲୋକେ। ଖୋଦ୍ ପୂର୍ବତନ ଶକ୍ତିମନ୍ତ୍ରୀଙ୍କ ଅଞ୍ଚଳରେ ସମସ୍ୟା। ଲୋ ଭୋଲ୍ଟେଜ୍ ପାଇଁ ଘାଣ୍ଟି ହେଉଛି ଆଳକଣା। ହଁ ଦର୍ଶକ ବନ୍ଧୁ, କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଏ ଦୃଶ୍ୟ ହେଉଛି ଉପକୂଳ ଅଞ୍ଚଳ ତଥା ରାଜଧାନୀଠାରୁ ଅନତି ଦୂର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନସ୍ଥ ଆଳକଣା ଗାଁର। ସ୍ୱାଧୀନତାର ଦୀର୍ଘ 78 ବର୍ଷ ବିତିଯାଇଥିଲେ ବି ସୁଧୁରିନି ଏହି ଗାଁର ସ୍ଥିତି। ଗାଁର ଲୋକେ ବିଜୁଳି ସଂଯୋଗ ପାଇଛନ୍ତି ସତ, ହେଲେ ଏହା ସେମାନଙ୍କର କିଛି କାମରେ ଆସୁନି। କାରଣ ଲୋ ଭୋଲ୍ଟେଜ୍ ସମସ୍ୟା ସହିତ ଦୀର୍ଘ ବର୍ଷ ଧରି ସଂଘର୍ଷ କରି ଆସୁଛନ୍ତି ଗ୍ରାମବାସୀ। ସଞ୍ଜ ବୁଡ଼ିଲେ ଅନ୍ଧକାର ଆଳକଣା ଗାଁରେ ରାଜୁତି କରୁଛି। ଭୋଲ୍ଟେଜ୍ ଏତେ କମ୍ ଯେ ବଲ୍ ଜଳୁନି କି ଫ୍ୟାନ୍ ବି ବୁଲୁନି, ଯେଉଁଥିପାଇଁ ପିଲାମାନେ ପାଠ ପଢ଼ିବାରେ ସମସ୍ୟା ହେବା ସହ ଗରମରେ ଲୋକେ ଆଉଟୁ ପାଉଟୁ ହେଉଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଏହା ହେଉଛି ପୂର୍ବତନ ଶକ୍ତିମନ୍ତ୍ରୀ ତଥା ଆଳି ବିଧାୟକ ପ୍ରତାପ ଦେବଙ୍କ ଅଞ୍ଚଳ। ହେଲେ ଦୀପତଳ ଅନ୍ଧାର ଭଳି ସ୍ଥାନୀୟ ବିଧାୟକ ପୂର୍ବରୁ ନିଜେ ରାଜ୍ୟର ଶକ୍ତିମନ୍ତ୍ରୀ ଦାୟିତ୍ୱରେ ଥିଲେ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଏହି ଆଳକଣା ଗାଁର ଅବସ୍ଥା ନ କହିବା ଭଲ। ଗାଁର ପ୍ରାୟ 200 ବିଦ୍ୟୁତ୍ ଉପଭୋକ୍ତା ଆଜିକୁ 5 ବର୍ଷ ହେଲା ଲୋ ଭୋଲ୍ଟେଜ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆଳି ବିଦ୍ୟୁତ୍ ବିଭାଗ ଜେଇ ଏବଂ ଏସ୍ଡିଓଙ୍କୁ ଅଭିଯୋଗ କରିବା ସହ ବିଧାୟକ ତଥା ତତ୍କାଳୀନ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ ଏହା ସତ୍ତ୍ୱେ ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଆମର ମେନ୍ ସମସ୍ୟା ହେଉଛି ବିଜୁଳି ସମସ୍ୟା। ବିଶେଷ 4-5 ବର୍ଷ ହେଲାଣି ଆମେ ବାରମ୍ବାର ଜେଇଙ୍କ ପାଖକୁ ଯାଉଛୁ। ଖରାଦିନେ ଆମର 60ରୁ 70 ଭୋଲ୍ଟେଜ୍ ହେଇଯାଉଛି। ମୋର ପର୍ସନାଲ କମ୍ପ୍ୟୁଟର 2ଟା ପୋଡ଼ିଗଲାଣି, ସିପିୟୁ ପୋଡ଼ିଗଲାଣି ଲୋ ଭୋଲ୍ଟେଜ୍ ଆଉ ହାଇ ଲୋ ଭୋଲ୍ଟେଜ୍ ପାଇଁ। କିନ୍ତୁ ବାରମ୍ବାର କଲା ପରେ ନା ଜେଇ ନା ଏସ୍ଡିଓ କେହି ଶୁଣୁନାହାନ୍ତି। ଆମ ଗାଁ ଲୋକମାନେ ବି ବହୁତ ଯାଇକି ଆମ ସେତେବେଳେ ଶକ୍ତିମନ୍ତ୍ରୀ ଯିଏ ଥିଲେ ତାଙ୍କୁ ଭେଟିଛନ୍ତି। ତାପରେ ବି ସେ କହିଥିଲେ ହଁ କରିବେ ବୋଲି। ଆଉ ଯେତେବେଳେ ଆମେ ଜେଇ ପାଖକୁ ଯାଉଛୁ, କହୁଛୁ ଆପଣଙ୍କର ସାଙ୍କସନ୍ ହେଇଯାଇଛି ଆଉ ଏ ଲାଗିବ ଆଉ ଲାଗିବ ବୋଲି 4-5 ବର୍ଷ ହେଇଗଲାଣି କି ଆମେ ହଇରାଣ ହେଉଛୁ, କେହି କଥାକୁ ଶୁଣୁନାହାନ୍ତି।
ତାର ମୌଳିକ ସମସ୍ୟା ହେଲା ଆଜ୍ଞା ଦୁଇଟା, ଗୋଟେ ହେଲା ପାଣି, ଆଉ ହେଲା ବିଜୁଳି। ବିଜୁଳି ସମସ୍ୟା କହିଲେ ନ ସରେ। ଏବାର ଯାହା କୁହନ୍ତି ବହୁତ ଅକଥନୀୟ। ଆମେ ବିଜୁଳି ଟିକେ ଠିକ୍ ପାଇପାରୁନୁ ତ, ବିଜୁଳି ଟିକେ ଠିକ୍ ସମୟ ପାଉନୁ। ଯଦି ପାଉନୁ, ତାପରେ ଆମର ହେଉଛି ଏଠି 100 କେଭି ଟ୍ରାନ୍ସଫର୍ମର ଅଛି। 100 କେଭି ଟ୍ରାନ୍ସଫର୍ମରରୁ ପାଖାପାଖି 200 ଉପରକୁ ଲୋକ କନଜ୍ୟୁମର ଅଛନ୍ତି। ତେଣୁ ଅନୁମାନ କରନ୍ତୁ ଆମେ କି ପ୍ରକାର ଭୋଲ୍ଟେଜ ଏଠି ପାଉଛୁ।
ମେନ୍ ସମସ୍ୟା ଇଲେକ୍ଟ୍ରିକ୍ ଭୋଲ୍ଟେଜ୍ ହେଉନି, ଇଏ ହେଉନି, ଧପ ଧପ ହେଉଛି ଲାଇନ୍। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଅସୁବିଧା ହେଉଛି ପିଲାମାନଙ୍କ ପାଠ ପଢ଼ିବା। ଆମେ ବହୁତ ଥର ଯାଇ ଜେଇ, ଏସ୍ଡିଓ ତାଙ୍କୁ ଭେଟିଲୁ, ଦରଖାସ୍ତ ଦେଲୁ, କମ୍ପ୍ଲେନ୍ ଦେଲୁ, କିଛି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ।
ଏହି ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ଗତବର୍ଷ ଆଳକଣା ଗାଁର ପ୍ରତୀକ ମହାନ୍ତି ନାମକ ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ ଜରିଆରେ ଏକ ଅଭିଯୋଗ କରିଥିଲେ। ଆଉ ଏହି ଅଭିଯୋଗ ଆଧାରରେ ସମସ୍ୟାର ସମାଧାନ ପାଇଁ ଶକ୍ତି ବିଭାଗକୁ ଏକ ନୋଟିସ୍ ମଧ୍ୟ କରାଯାଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ଆଳି ବିଦ୍ୟୁତ୍ ବିଭାଗ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆଳି ବିଦ୍ୟୁତ୍ ବିଭାଗ ଏସ୍ଡିଓ ଭବାନୀ ଶଙ୍କର ପାଣିଗ୍ରାହୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ତାଙ୍କ ପାଖକୁ କୌଣସି ଲିଖିତ ଅଭିଯୋଗ ଆସିନଥିବା ସେ ଉତ୍ତର ଦେଇଛନ୍ତି। ଆଉ ଜେଇଙ୍କ ସହ ଆଲୋଚନା କରି ଏହାର ସମାଧାନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଯଦି ଲୋ ଭୋଲ୍ଟେଜ୍ ସମସ୍ୟାର ତୁରନ୍ତ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସ୍ୱାଧୀନତାର 78 ବର୍ଷ ପରେ ବି ଦହଗଞ୍ଜ ହେଉଛନ୍ତି ଆଳକଣାର ଲୋକେ। ଇଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହେଉଛି ଖୋଦ୍ ପୂର୍ବତନ ଶକ୍ତିମନ୍ତ୍ରୀଙ୍କ ଏରିଆ, ଯେଉଁଠି ଲୋକମାନେ ଇଲେକ୍ଟ୍ରିକ୍ ପାଇଁ ଆଜି ବି ହନ୍ତସନ୍ତ ହେଉଛନ୍ତି। ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ିଛନ୍ତି, ବାରମ୍ବାର ଅଫିସରଙ୍କ ପାଖକୁ ଦୌଡ଼ିଛନ୍ତି, ବାରମ୍ବାର ନେତାଙ୍କ ପାଖକୁ ଦୌଡ଼ିଛନ୍ତି, ହେଲେ ସମସ୍ୟା ହୋଇପାରିନି ଦୂର। ଆମେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଦେଖା କରିଥିଲୁ ଏବଂ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବାସ୍ତବରେ ବିଭାଗୀୟ ଅଧିକାରୀ ଏହା ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଦେଖିବାର ବାକି, ସ୍ୱାଧୀନତାର ଏଇ 78 ବର୍ଷ ପରେ ଆଜି ବିଦ୍ୟୁତ ସମସ୍ୟା ଭୋଗ କରୁଥିବା ଏହି ଗାଁ ଲୋକଙ୍କର ସମସ୍ୟା କେବେ ଦୂର ହେଉଛି ଆଉ କେବେ ସମାଧାନ ହେଉଛି ଆଉ ସରକାର କେବେ ଶୁଣୁଛନ୍ତି, ତାହାକୁ ନେଇ ଗୋଟେ ପ୍ରଶ୍ନ ଛିଡ଼ା କରିଥିଲା ବେଳେ ଗୋଟିଏ କଥା ସାମ୍ନାକୁ ଆସିଛି। କେବେ ଏମାନଙ୍କର ସମସ୍ୟା ଦୂର ହେବ ଆଉ ଶାନ୍ତିରେ ଇଲେକ୍ଟ୍ରିକ୍ ଜାଳିବେ, ତାହା ନେଇ ଗୋଟେ ପ୍ରଶ୍ନ ଉଠିଥିଲା ବେଳେ ଏ ଅନିଶ୍ଚିତତା ବର୍ତ୍ତମାନ ସେମାନଙ୍କୁ ଘାରିଛି। ଆଉ ଦେଖିବାର ବାକି ନୂଆ ସରକାର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ସହ ଆଳିରୁ ଲିଟୁଆ ରାଉତ, ଓଡ଼ିଶା ଭାସ୍କର।